ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ତାରିଣୀ ମନ୍ଦିର ବୁଲିବା ପାଇଁ ଆସିଛି। ଇଏ ହେଉଛି ତାରିଣୀ ମନ୍ଦିର ଆମର। ଆଜି ରାମଙ୍କର ଯେଉଁ ଅଛି ପ୍ରାଣ ପ୍ରତିଷ୍ଠା, ସେଇ ବାବଦରେ ଆଉ କ'ଣ କିଛି ମେଳା ଚାଲିଛି। ସେ ମନ୍ଦିର ପାଖକୁ ଯିବା ଚାଲ। ସେ ମନ୍ଦିର ପାଖକୁ ଯିବା ଚାଲ। ସେ ମନ୍ଦିର ପାଖକୁ ଯିବା ଚାଲ। ମେଳା ଏଇନା ତ ପଡ଼ିଥିଲା, ମେଳା ଥିଲା, ମେଳା ସରିଗଲା ବୋଧେ। ଆଉ ନା ମେଳା ଫେଳା ବସିଥିଲା, ସେଥିପାଇଁ ସେଟା ଗୋଟେ ମନ୍ଦିର ଭଳିଆ ହେଇଗଲା ଆଉ। ତାରିଣୀ ମନ୍ଦିରରେ ମେଳା ବସିଥିଲା, ଯାହା ଆଜି ଫାଙ୍କା ହେଇଯାଇଛି, ପୁରା ସୁନସାନ। ଆସିପାରିନି ସମୟରେ ଆଉ। କେତେ ତାରିଖ କହିଲୁ? 18-19 ତାରିଖ ଥିଲା ନା? ହଁ, 18-19 ତାରିଖ ଥିଲା। ପ୍ରୋଗ୍ରାମ କିଛି ହେଉଥିଲା ବୋଧେ ଆଉ ନା? ଏଠି ପ୍ରୋଗ୍ରାମ ହେଉଥିଲା ବୋଧେ ନାଇଁ, ନାଚ ଫାଚ କିଛି ହେଉଥିଲା ବୋଧେ ଆଉ। ସଂସ୍କୃତି ନାଚ ଗୀତ କିଛି ହେଉଥିଲା ବୋଧେ। ପ୍ରକୃତର ତାରିଣୀ ମନ୍ଦିର ହେଲା ଏଇଟା ଥିଲା, ବୁଝିଲ? ଏଠି ଚାଳ ଘର ଥିଲା, ଏଠି ପୂଜା ହେଉଥିଲା ଆଗରୁ ଆଉ। ପ୍ରକୃତର ତାରିଣୀ ମନ୍ଦିର ଏଇଠି ଥିଲା ଆଗରୁ। ଏଇଠୁ ଷ୍ଟାର୍ଟ ହେଇଥିଲା ତାରିଣୀ ମନ୍ଦିର ଆମର। ସେଇଟା ପ୍ରକୃତରେ ତାର ସ୍ଥାନ ପ୍ରଥମ। ତାପରେ ତ ଏଠୁ ଉଠିକିରି ସେଠି ବନାଗଲା ଆଉ। ନାଇଁ, ଏଠି କୁଟା ଘର ଗୋଟେ ଥିଲା। କୁଟା ଘର ଥିଲା ସେତେବେଳେ, ଗୋଟେ ଛୋଟିଆ ଏମିତି ପୂଜା କରୁଥିଲେ, ଜଣେ ନନା ଥିଲେ। ତାପରେ ଧୀରେ ଧୀରେ ହେବୁ ତାର ମହିମା ଅନୁସାରେ ବଢ଼ିଲା ଆଉ। ସେଇଠି ହେଇକି ସେଇଠି ହେଇଛି। ନାଇଁ, ମୂଳ ପୀଠ ସିଏ ନୁହେଁ, ମୂଳ ପୀଠ ହେଲା ଏଇଟା। ଏଠି ଆମେ ପୂଜା କରୁଛେ। ଏପଟେ ବିଲ ପଟେ ଯେତେବେଳେ ରାସ୍ତା ଥିଲା, ଚାଲିକି ସବୁ ଆସନ୍ତି ପୂଜା କରିବା ପାଇଁ ଏଇପଟେ। କଦଳୀ ବି ବଢ଼ିଆ ରକମ ହେଇଛି କାଲି। ଜାଗା ବି ବହୁତ ସୁନ୍ଦର ହେଇଛି।
पेशाब करने गया।
कोई को राखी का बैठ जाओ ना, बैठ जाओ, यही सामान।
ଗୋଟେ ଦାନ୍ତ ରେକର୍ଡ଼ିଂ ଚାଲିଛି, ଦେଖ ମୋବାଇଲଟା ହେଲା।
मूर्तियाँ आ गई राम की। मूर्तियाँ आ गई।
जय श्री राम।
जय श्री राम।
जय श्री राम। दीजिए मुझे माचिस दीजिए तो।
ଯାହା ହଉ, ଇଏ ହେଉଛି ହନୁମାନ ମନ୍ଦିର।
ଏଗାର ସାନ ବେଳେ ନାକରା ବୁଲୁଛେ ନା ଆମେ। କ୍ରିକେଟ ଖେଳି ଆସିକି ଧୁମ୍ ତ। ଏପଟେ ନଈରୁ ଆମ ପାରି ଆସିବା ଦଳ, ଆମର ଗୋଟେ ଦଳ ହେଲା, ତାଙ୍କର ଏପଟେ ଦଳ। ଏଇଟା ହେଲା ପଡ଼ିଆ ଆମର, ବୁଝିଲୁ, ଯେ ଖେଳ ହୁଏ। ଆଉ ଏଇନା କିଛି ନାହିଁ, ଏମିତି ସମୟ। ପ୍ରୋଗ୍ରାମ ଦେଖିପାରିଲେନି ଆମେ ଆଉ ବେକାର।
ମେଘ ହେଲାନି?
ହୁଁ, ମେଘ ହେଲା ଜୋରସୋର ଆଉ।
ମୋଟା ହେଇକି ଛୁଆଟା ନା ଖେଳୁନଥିଲା?
ହୁଁ।
ସିଏ ସେଇଦିନ ଆସିଥିଲେ, ସେମାନେ ଆସିଲେ।
ରଥ। ସିଏ ଶଳା କିଛି ବୁଝେନି, ଚାଲି ଆସିବ ନିହାତି। ଦେଖିତେ ଇଏ ହେଲା ଆମ ଗାଁର ତାରିଣୀ ମନ୍ଦିର, ତାରିଣୀ ମାଙ୍କର ମନ୍ଦିର। ଆଜି ଲୋକ ପ୍ରବଳ ଭିଡ଼ ହେଇଛନ୍ତି। ସିଆଡ଼େ ବୁଲତେ ଯାଉଛି ଏଟା। ଏଟା ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ତାରିଣୀ ମାଙ୍କର। ଏଠି ବାହାଘର ସାଗର ହେଲେ ରୁହନ୍ତି ଲୋକ, ଗେଷ୍ଟ ହାଉସ୍। ଫୁଲ ଗଛ ଚାଷ ହେଇଛି ବଢ଼ିଆ ସେ ତ। ଗେଣ୍ଡୁ ଫୁଲ ଚାଷ ହେଇଛି ବଢ଼ିଆ ରକମ। ଶିବ ପାର୍ବତୀ ମୂର୍ତ୍ତି ବନା ହଉଛି। ଇଏ ହେଉଛି ମାଙ୍କ ମନ୍ଦିର। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି।